ଭଗବାନ, ଏ ଘରର ସବୁ ସୁଖ ଶାନ୍ତି ଫେରେଇ ଦିଅ ପ୍ଲିଜ।
ସନ୍ଧ୍ୟା, ତୁ ଠିକ ଅଛୁ ତ?
ସନ୍ଧ୍ୟା।
ତମେ ମୋ ଉପରେ ରାଗିଛ ଭଗବାନ। ମୁଁ ମୋ ମମାକୁ ଦେଖିଛି, ଏମିତି ସିଚୁଏସନରେ ମମା କୁହନ୍ତି, ରାଗିଣୀ, ଆଜି ମୋ ଉପରେ ଭଗବାନ ରାଗିଛନ୍ତି। ଯଦି ଏଇଟା ହିଁ ରିଆଲିଟି, ତାହେଲେ ତମେ କେବଳ ମତେ ପନିଶ କର, ଓନ୍ଲି ମି। ମୋ ପାଇଁ ଆଉ କାହାକୁ ଯେମିତି କଷ୍ଟ ଦିଅନ୍ତୁନି, ସେମାନେ ଯେମିତି କଷ୍ଟ ପାଇବେନି, ମୋ ପାଇଁ ଏତିକି କର। ଘର ଲୋକ ସମସ୍ତେ ଯେମିତି ତାଙ୍କ କାମ ସାରିକି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। Hello, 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 hello. ଆରେ ବନି, ବନି ରୁହ, ବନି, ବନି, ବନି ଉଠିଲ, ଆରାମସେ। ଠିକ ଅଛ ନା?
ରାଗିଣୀ, ବନି ପଡ଼ିଲା କେମିତି?
ଖୁଡ଼ି, ମୁଁ ତାଙ୍କୁ ରୁହ ରୁହ ବୋଲି କହୁଛି, ହେଲେ ସିଏ
ଆମକୁ ପକେଇବା ପାଇଁ ଚଟଣରେ ତେଲ ପକେଇ ଜଗି ବସିଥିଲ ନା? ଆଉ ଆମ ଆଗରୁ ବନି ଆସିଗଲା ବୋଲି ତାକୁ ରହିବାକୁ କହିଲ ନା କଣ? ଏଠି ତେଲ ପଡ଼ିଛି କାହିଁକି?
ସବୁ କାମର ତରତର, ଦୁଷ୍ଟାମି କରିବାର ଫଳ ପାଇଲୁ ତ। ଚାଲ, ହଁ, କିଛି ହେଇନି ତ?
ରାଗିଣୀ, ତମେ ଠାକୁରଙ୍କ ପୂଜା ଦୀପ ତଳେ କାହିଁକି ପକେଇଛ? ତମେ ଜିନ୍ସ ଟପ୍ ପିନ୍ଧିକି ଠାକୁରଙ୍କ ପୂଜା କରୁଛ?
ଆଣ୍ଟି, ଠାକୁରଙ୍କୁ ପୂଜା କରିବା ପାଇଁ ଡ୍ରେସ୍ ସଫା ରହିବା ଦରକାର। ଘରେ ପୂଜା ହେବା ପାଇଁ ଠାକୁର ଡ୍ରେସ୍ କୋଡ୍ ଫାଇନାଲ କରିନାହାନ୍ତି।
ରାଗିଣୀ, ତୁ କ'ଣ କହିବା ପାଇଁ ଚାହୁଁଛୁ? ମାନେ ତୁ ସବୁ ଜାଣିଛୁ ଆଉ ଆମେ ଏଠି ସମସ୍ତେ ମୂର୍ଖ, ଅନ୍ଧବିଶ୍ୱାସୀ।
ରାଗିଣୀ, ଚୁପ୍ ରହିପାରୁନୁ? ପ୍ରତ୍ୟେକ କଥାରେ ସମସ୍ତଙ୍କୁ ଉତ୍ତର ଦେବାର କଣ ବହୁତ ଜରୁରୀ ଅଛି? ହଁ ରାଗିଣୀ, ସମସ୍ତଙ୍କୁ ଭୁଲ ମାଗ। ତାଙ୍କ ଭୁଲ ମାଗିବାକୁ ନେଇକି ମୁଁ କଣ କରିବି ଭାଉଜ? ମୋର ତ ଯାହା ଯିବାର ଥିଲା ଚାଲିଗଲା, ଯାହା ହବାର ଥିଲା ହେଇଗଲା।
ମାଉସୀ, କଣ ହେଲା?
ଯଶୋଦା, ଚାଲ, ରୋଷେଇ କଲେ ସମସ୍ତେ ଖାଇବେ, ଚାଲ ଏଠୁ।
ଅଙ୍କଲ, କଣ ହେଲା? ଟପୁ ଆଉ ମଉସା କାହାନ୍ତି? ସମସ୍ତେ ଏତେ ଅପସେଟ୍ କାହିଁକି ଅଛନ୍ତି?
ସମସ୍ତେ ଅପସେଟ୍, କିନ୍ତୁ ମୁଁ ବହୁତ ଖୁସି। ସଙ୍ଗୀତ ପାଇଁ ମନଟା କଷ୍ଟ ଲାଗୁଛି, କିନ୍ତୁ ମୋ ପୁଅ ଆଜି ଯାହା କରିଛି ସେଥିପାଇଁ ସାହସ ଦରକାର।
କଣ କରିଛନ୍ତି ସେ?
ମୁଁ ଚାରୁଙ୍କୁ କେବେ ବାହା ହେବାକୁ ଚାହୁଁନଥିଲି କି ଏବେ ବି ଚାହୁଁନି। ଏ ସମ୍ପର୍କକୁ ଏବେ ଆଉ ଏଇଠି ସବୁଦିନ ପାଇଁ ତୁଟେଇ ଦିଆଯାଉ।
ମତେ ଡବ୍ବୁ କଲ୍ କରିଥିଲେ।
ସନ୍ଧ୍ୟା, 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 ଉଠ ସନ୍ଧ୍ୟା, ଉଠ, ଉଠ, ଉଠ ସନ୍ଧ୍ୟା, ଉଠ।
ମୁଁ ଠିକ୍ ଅଛି ସାର୍, ମୁଁ ଏକଦମ ଠିକ୍ ଅଛି। ମୁଁ ଲଢ଼ିଛି ସାର୍, ମୁଁ ପଡ଼ିଆ ଛାଡ଼ି ପଳେଇ ଯାଇନି। ମୁଁ ସେମାନଙ୍କୁ ଡରେଇ ଦେଇଛି ସାର୍, ମୁଁ ବହୁତ ଭଲରେ ଲଢ଼ିଛି।
ୱେଟ୍ ପ୍ରତ୍ୟୁଷ, ମୋ ଉପରୁ ହାତ ଉଠେଇଲେ ରିଜଲ୍ଟ କ'ଣ ହବ ଜାଣିଛୁ? ହଁ, ଉଧେଇ ପାରୁନଥିବା ତୋ କ୍ୟାରିୟର ଆହୁରି ବର୍ବାଦ ହେଇଯିବ।
1, 2, 3।
ସନ୍ଧ୍ୟା।
ସନ୍ଧ୍ୟା, ଚାଲ ଆମେ ଡକ୍ଟରଙ୍କ ପାଖକୁ ଯିବା।
ନାଇଁ ସାର୍, ମୁଁ ଘରକୁ ଯିବି।
ସନ୍ଧ୍ୟା, ଇଞ୍ଜୁରିକୁ ଇଗ୍ନୋର କରିବା ଗୋଟେ ପ୍ଲେୟର ପାଇଁ ସବୁଠୁ ବଡ଼ ଅଭିଶାପ। ଏବେକାର ଏ ଛୋଟ ଇଞ୍ଜୁରି ଆଗକୁ ଯାଇକି ମାରାତ୍ମକ ହେଇପାରେ।
ସାର୍, ମୁଁ ଯଦି ଏବେ ଡକ୍ଟରଙ୍କ ପାଖକୁ ଯିବି ତାହେଲେ ରାଗିଣୀ ବେଶୀ ଦୁଃଖୀ ହେଇଯିବେ, ଆଉ ତାପରେ ନିଜେ ନିଜକୁ ବ୍ଲେମ୍ କରିବେ ଯେ ସେ ମୋତେ ଠେଲି ଠେଲି ଏଠିକି ପଠେଇଥିଲେ, ସବୁ ଭୁଲ ତାଙ୍କର ବୋଲି। ତାପରେ ଆମ ଘର ଲୋକମାନେ ବି ଅଛନ୍ତି, ସବୁ କଥାରେ ତାଙ୍କୁ ଦାୟୀ କରିବାଟା ହେଉଛି ସେମାନଙ୍କର ଅଭ୍ୟାସ। ସେଥିପାଇଁ ସାର୍ ମୁଁ ଏଠୁ ସିଧା ଘରକୁ ହିଁ ଯିବି। ଏମିତିରେ ବି ସିଏ ଘରେ ଏକୁଟିଆ ଅଛନ୍ତି, ତାଙ୍କର ମୁଁ ଦରକାର ଆଉ ମୋର ସିଏ। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି ସାର୍। ରାଗିଣୀ ମୋର ଯେତିକି କେୟାର ନେବେ ସେତିକି କେୟାର କେଉଁ ଡକ୍ଟର ବି ନେଇପାରିବେନି।
କି ବେକାର କଥା କହୁଛ? ଡକ୍ଟରଙ୍କଠୁ ଅଧିକା କେହି ରାଗିଣୀ ନେଇଯିବେ କେମିତି?
ଆପଣଙ୍କର ବୋଧେ କେହି ଭାଇ କି ଭଉଣୀ ନାହାନ୍ତି। ଯଦି ଥାନ୍ତେ ତାହେଲେ ଆପଣଙ୍କୁ ଏ କଥା ବୁଝେଇବା ପାଇଁ ପଡ଼ିନଥାନ୍ତା।
ସନ୍ଧ୍ୟା ଠିକ୍ କହୁଛି ସାର୍। ସନ୍ଧ୍ୟା ଆଉ ରାଗିଣୀଙ୍କ ଲଭ୍ ଷ୍ଟୋରି ଏବେ କଲେଜରେ ପୁରା ଫେମସ୍। ଏମିତିକି କଥା ଆମମାନଙ୍କ ଘର ଯାଏଁ ପହଞ୍ଚିଗଲାଣି। ଏମାନେ ଏବେ ଦି ଭଉଣୀଙ୍କର ବଣ୍ଡିଂର ଏକ୍ଜାମ୍ପଲ୍।
ସାର୍, ଏମାନଙ୍କ କଥାରେ ମୁଁ ଅଧା ଭଲ ହେଇଗଲିଣି, ଆଉ ବାକି ଅଧା ମୋତେ ରାଗିଣୀ ଭଲ କରିଦେବେ। ସାର୍, ଆମ ଘର ଲୋକ ଫେରିବା ଆଗରୁ ମୋତେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ।
ସନ୍ଧ୍ୟା, ଚାଲ, ମୁଁ ତୁମକୁ ଛାଡ଼ିଦେବି। ଭାଇ ଚାଲ।
ସାର୍, ଆପଣ ବି ଯିବେ?
ଚୁପ୍ ହେଇକି ବସ। ଏମିତି ଅବସ୍ଥାରେ ମୁଁ ତୁମକୁ ଏକା ଛାଡ଼ି ପାରିବିନି।
ହେଲେ ଆମ ଘରେ।
କହୁଛ ପରା ରାଗିଣୀ ଏକା ଅଛନ୍ତି, ମୁଁ ତୁମକୁ ରାଗିଣୀଙ୍କ ପାଖରେ ହ୍ୟାଣ୍ଡ ଓଭର କରିକି ଆସିବି। ଚୁପ୍, ଚୁପ୍ ହେଇକି ବସ, ନହେଲେ ସିଧା ନେଇକି ଡକ୍ଟରଙ୍କ ପାଖରେ ଛାଡ଼ିଦେବି। ଭାଇ ଚାଲ।
ହ୍ୟାଲୋ, ହ୍ୟାଲୋ, ହଁ, ଏଇ ଫୋନ୍ରୁ ମୋ ପାଖକୁ ଗୋଟେ କଲ୍ ଆସିଥିଲା।
ଯାଇଥିବ, ଏଠୁ ବହୁତ ଲୋକ ଫୋନ୍ କରନ୍ତି, କାରଣ ଏଇଟା ମୋର ଦୋକାନ।
ଶୁଣନ୍ତୁ ଭାଇ, ମୁଁ ଯାହାଙ୍କ କଥା କହୁଛି ସିଏ ଗୋଟେ ବ୍ଲୁ କଲର୍ର କୁର୍ତ୍ତା ପିନ୍ଧିଥିବେ ଆଉ ହାଲକା ହାଲକା ଟିକେ ଟିକେ ଦାଢ଼ି ଥିବ।
ହଁ, ଏ ଟିକେ ଆଗରୁ ଏମିତି ଜଣେ ଲୋକ ଏଠି ଆସିଥିଲେ।
ଭାଇ ଦେଖନ୍ତୁ ନା, ସେଇଠି ଆପଣଙ୍କର ଆଖପାଖ କୋଉଠି ଗୋଟେ ଥିବେ। ତାଙ୍କୁ କୁହନ୍ତୁ କି ରାଗିଣୀ ଫୋନ୍ କରିଛି, ଆଉ ସେ ନିହାତି ଭାବରେ ଫୋନ୍ ରିସିଭ୍ କରିବେ। ପ୍ଲିଜ୍ ପ୍ଲିଜ୍ ଟିକେ ଦେଖନ୍ତୁ।
ରୁହନ୍ତୁ, ମୁଁ ଦେଖୁଛି ଟିକେ। ଭାଇ, ଭାଇ, ତମ ଫୋନ୍ ଆସିଛି। ଭାଇ, ଭାଇ, ତମ ଫୋନ୍ ଆସିଛି। ଶୁଣନ୍ତୁ, ସିଏ ଏଠି ଥିଲେ, ମୁଁ ଡାକୁ ଡାକୁ ଅଟୋରେ ବସି ଚାଲିଗଲେ। ମୋ ଡାକ ଶୁଣି ନଥିବେ ବୋଧେ।
କୁଆଡ଼େ ଯାଇଥିବେ? ଅଟୋରେ ବସିକି ଆସିଲେ ମାନେ ଘରକୁ ହିଁ ଆସୁଥିବେ।
ରାଗିଣୀ, ସନ୍ଧ୍ୟା କୁଆଡ଼େ ଗଲା? ରାଗିଣୀ, ମୁଁ କଣ ପଚାରୁଛି, ସନ୍ଧ୍ୟା କୁଆଡ଼େ ଗଲା? ତମେ ପିଲାମାନେ ନା ସବୁବେଳେ ଝାମେଲା ତିଆରି କରୁଛ। ଆରେ ଯଦି କିଏ ପଚାରିବ ସନ୍ଧ୍ୟା ବିଷୟରେ, ମୁଁ କି ଉତ୍ତର ଦେବି? ଭଗବାନ ଦୟାରୁ ଭଲ ହେଲା ଯେ ଏପର୍ଯ୍ୟନ୍ତ ମଉସା ଫେରିନାହାନ୍ତି। ଆଉ ଯଦି ମଉସା ଫେରିବେ ନା, ଆଗ ସନ୍ଧ୍ୟାକୁ ଖୋଜିବେ, ସେତେବେଳେ ମୁଁ କଣ କହିବି?
ବୋଉ, ସଙ୍ଗୀତ ଆସିଲାଣି?
ନା।
ଆଚ୍ଛା, ଅନ୍ୟମାନଙ୍କୁ ବି କାହାକୁ ଦେଖୁନି?
ମୋତେ ଲାଗିଲା ଆପଣମାନେ ଖାଇ ପିଇକି ଇଭିନିଂରେ ଫେରି ଆସିବେ ବୋଲି, ସେଇଥିପାଇଁ ମୁଁ ସନ୍ଧ୍ୟାଙ୍କୁ ଯିବା ପାଇଁ କହିଲି। ମାଉସୀ, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସନ୍ଧ୍ୟାଙ୍କୁ ନେଇ ଆସିବି। ଆପଣ ଖାଲି ଘର ଭିତରେ ସମ୍ଭାଳନ୍ତୁ, ମଉସା ଆସିବା ଆଗରୁ ମୁଁ ଆସିଯିବି। ହଁ।
ନିଜ ସମ୍ମାନ ନିଜେ ରଖି ଫେରିଯାଆନ୍ତୁ ଆଉ ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେବା ପାଇଁ ଦିଅନ୍ତୁ।
ସନ୍ଧ୍ୟା,
ଏ ଘରର ମାହୋଲ ପୁରା ବଦଳି ଗଲାରେ ରଘୁ। ଯାହାକୁ ଦେଖ ସେ ତା ବଖରାରେ। ତତେ ଲାଗିବନି ଏ ଘରେ ଏତେ ମଣିଷ ଅଛନ୍ତି ବୋଲି। ମୋ ହସ ଖୁସିର ସଂସାର କଣ ହେଇଗଲା।
ଆକ୍ଚୁଆଲି ସନ୍ଧ୍ୟାଙ୍କର କିଛି ଦୋଷ ନାହିଁ। ଏମାନେ ପ୍ରାକ୍ଟିସ୍ କରୁଥିଲେ, ମୋର ଆସିବାରେ ଟିକେ ଡେରି ହେଲା। କିଛି ଗୁଣ୍ଡା ଟାଇପ୍ର ପିଲା ଆସିକି ଏମାନଙ୍କ ଉପରେ ଆଟାକ୍ କଲେ ଆଉ ସନ୍ଧ୍ୟା ଟିମ୍ଙ୍କ ପାଇଁ ସେମାନଙ୍କ ଏଗେନଷ୍ଟରେ ଫାଇଟ୍ କଲେ। ଗୋଟେ କୋଚ୍ ହିସାବରେ ମୁଁ ସନ୍ଧ୍ୟାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଏତେ ସାହସୀ ଆଉ ଏତେ ସରଳ ଝିଅକୁ ଜନ୍ମ ଦେଇକି ଆପଣ ବି ଗର୍ବ ଅନୁଭବ କରିବା ଦରକାର।
ତା ଗୋଡ଼ରେ କ'ଣ ଖୁବ୍ ଜୋରେ ଆଘାତ ଲାଗିଛି?
ଆଜ୍ଞା।
ଆଚ୍ଛା ବୋଉ, ଯଶୋଦା ଏବେ ଠିକ୍ ଅଛନ୍ତି ତ?
ସେ କ'ଣ କାହାକୁ କିଛି କହୁଛି? ମୁଁ ଜାଣିଛି ସେ କୋଉ କୋଣରେ ବସିକି ଲୁଚିକି କାନ୍ଦୁଥିବ।
ହଉ, ମୁଁ ଦେଖୁଛି।
ସନ୍ଧ୍ୟା, ତମେ ଠିକ ଅଛ ତ? କଣ ହେଇଛି?
ଆରେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ତମକୁ ବହୁତ ବହୁତ ଧନ୍ୟବାଦ। ମୋତେ କ୍ଷମା କରିଦେବ ପୁଅ, ମୁଁ ତମକୁ ଭୁଲ ବୁଝିଲି। କଥା କ'ଣ କି, ଆମ ଘରେ ହକି ଖେଳକୁ କେହି ସପୋର୍ଟ କରନ୍ତିନି।
ଆପଣଙ୍କର ଏ ଅସୁବିଧା ବିଷୟଟା ମୁଁ ଜାଣିଛି। ଆପଣଙ୍କ ଘରେ ସନ୍ଧ୍ୟାଙ୍କ ହକି ଖେଳକୁ ଆପଣ ଜଣେ ହିଁ ସପୋର୍ଟ କରନ୍ତି। ତେବେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ ସନ୍ଧ୍ୟାଙ୍କ ପରି ଜଣେ ପ୍ଲେୟରକୁ ଦେଇଛନ୍ତି। ତାଙ୍କର ଟିକେ ଏକ୍ସଟ୍ରା କେୟାର ନେବେ। ତାଙ୍କର ଏବେ ଚାଲିବା ପାଇଁ ବି ଆପଣଙ୍କ ସାହାଯ୍ୟ ଦରକାର। ସେଇଥିପାଇଁ ହିଁ ମୁଁ ଏଠିକି ତାଙ୍କୁ ନେଇକି ଆସିଲି, ନହେଲେ ଏଠିକି କେବେ ବି ମୁଁ ଆସିନଥାନ୍ତି।
ବାପା, ପ୍ରତ୍ୟୁଷ ସାର୍ଙ୍କୁ ଟିକେ ଡାକିଦେବ ଯାଇକି।
ପ୍ରତ୍ୟୁଷ ସାର୍ କିଏ ମୁଁ ଜାଣିନି।
ମୁଁ ଫୋନ୍ କଲେ ସେ ମୋ ଫୋନ୍ ରିସିଭ୍ କରୁନି। ତା ସାଙ୍ଗରେ କଥା ହେବା ବହୁତ ଜରୁରୀ।
ମୁଁ ଏବେ କ'ଣ କରିବି? ଝିଅ, ଝିଅ ଟିକେ ଶୁଣିବ? ଝିଅ, ତମେ ପ୍ରତ୍ୟୁଷ ସାର୍ଙ୍କୁ ଜାଣିଛ?
ଆଜ୍ଞା ଜାଣିଛି।
ଟିକେ ଯିବ, ତାକୁ ଟିକେ କହିଦେବ ମୁଁ ଏଠି ଅପେକ୍ଷା କରିଛି ବୋଲି।
ସାର୍ କଲେଜରେ ନାହାନ୍ତି। ସନ୍ଧ୍ୟା ବୋଲି ଗୋଟେ ଝିଅକୁ କିଛି ଗୁଣ୍ଡା ଫିଲ୍ଡରେ ଆଟାକ୍ କଲେ। ସାର୍ ତାଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ ଯାଇଛନ୍ତି।
ସନ୍ଧ୍ୟା ଫିଲ୍ଡରେ କ'ଣ କରୁଥିଲା?
ସନ୍ଧ୍ୟା ଆମ କଲେଜ ଟିମ୍ର ବେଷ୍ଟ ହକି ପ୍ଲେୟାର, ସେ ହକି ଖେଳେ।
କ୍ଷମା କରିବ ପୁଅ, ମୁଁ ତମକୁ ଭିତରକୁ ଡାକି ପାରୁନି।
ମୁଁ ଆଦୌ ଖରାପ ଭାବିବିନି। ଆପଣ କେବଳ ମୋ ପ୍ଲେୟରର କେୟାର ନିଅନ୍ତୁ, ସେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଉ ଚାଲ ତମମାନେ।
ଆଜ୍ଞା ଗୋଟେ ମିନିଟ୍, ଏଇଟା ନିଅ, ଏଇଟା ତମ ପାଖରେ ରଖ। ଏଇଟା ପ୍ଲେୟର ପାଖରେ ରହିଲେ ପ୍ଲେୟରକୁ ଶୀଘ୍ର ଭଲ ହେବା ପାଇଁ ମୋଟିଭେସନ୍ ମିଳେ।
ଚାଲ ଭିତରକୁ।